ଚାଷ, ଶବ ସଂସ୍କାର କରିବାକୁ ମିଳୁନାହିଁ ଜାଗା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା ଉପରେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତ ବାଲିଆପାଳ ଗାଁରେ କିଛି ମୁଷ୍ଟିମେୟ ଲୋକ ଶ୍ମଶାନ ଅବରୋଧ କରି ସେଥିରେ ଧାନ ଚାଷ କରିଥିବା ଦେଖିବାକୁ ମିଳିଛି। ସରକାର ସମସ୍ତ ଗ୍ରାମକୁ ଶବଦାହ ଗୃହ ଆସୁଥିଲା ବେଳେ ଏଠି ମଶାଣି ଅବରୋଧ କରାଯାଉଛି। ଉକ୍ତ ଗ୍ରାମର କୁଶ ତରାଇ, ପିତା ରଙ୍ଗାଧର ତରାଇ ଆଜକୁ 5 ବର୍ଷରୁ ଅଧିକ ହେବ ଏହି ମଶାଣି ଅବରୋଧ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାର ଖାତା ନମ୍ବର 236, ପ୍ଲଟ ନମ୍ବର 427, ଏରିଆ 0.65 ଡିସିମିଲ ବୋଲି ଜଣାପଡ଼ିଛି। ଏହି ମଶାଣି ଘଣ୍ଟେଶ୍ୱର ଆର୍ଆଇ ସର୍କଲରେ ଯାଉଥିବାରୁ ଘଣ୍ଟେଶ୍ୱର ଆର୍ଆଇ ଏ ବିଷୟରେ ତଦାରଖ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏହି କଥାକୁ ନେଇ ଆମେ ସରପଞ୍ଚଙ୍କ ପରାମର୍ଶ ଲୋଡ଼ିଥିଲୁ, କିନ୍ତୁ ସରପଞ୍ଚ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ଏହାର ତୁରନ୍ତ ସମାଧାନ ନହେଲେ ଏହାକୁ ନେଇ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଦୃଢ଼ ଚେତାବନୀ ନେଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଆମ ପ୍ରତିନିଧି ବାପିନ ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ପରିଚୟ, ମୋ ନାଁ ହେଉଛି ବେରିଗିତରି।
ଯୋଉ ତମ ଗାଁ ଯୋଉ ଅନାବାଦୀ ଚାଷ ହେଇଛି, ସେ ବିଷୟରେ କ'ଣ କହିବେ?
ଅନାଦି ଚାଷ ହେଇଛି, ତାଙ୍କର ଲୋକ ଚାଷ କରୁଛନ୍ତି, ଆମେ ତ ବା ଅନାବାଦୀ ରହିଛୁ। ଆମେ ଆଉ କ'ଣ କହିବୁ? ଆମର ଘର ଦ୍ୱାର ନଈ ଖାଇଗଲା, ଆମର ବି ଥୋଇ ଥାବ ନାହିଁ। ଆମେ ତ ଆସିକି ଅନାହାତରେ ରହିଛୁ, ସିଏ ତାର ଅନାହାତରେ ଚାଷ କରି ଖାଉଛି, ଆମେ ଆଉ ତାକୁ କ'ଣ କହିବୁ?
ଅନା ଶ୍ମଶାନରେ?
ହଁ, ସେ ସଂସାର।
ଏ ବିଷୟ କାହାକୁ ଜଣେଇଛନ୍ତି?
ନା, ଏ ବିଷୟରେ ଆମେ କାହାକୁ ଜଣେଇନୁ।
ଆପଣଙ୍କର ଅସୁବିଧା କ'ଣ ହେଉଛି?
ଆମର ଅସୁବିଧା କ'ଣ ହବ? ଲୋକ ଝାଡ଼ା ଝପଟ ଯାଇପାରୁନାହାନ୍ତି, ଗାଈ ଗୋରୁ ଖଟା ହେଇପାରୁନାହାନ୍ତି, ଭଲ ମନ୍ଦ କରିପାରୁନାହାନ୍ତି, ଏଇଆ ହେଉଛି, ଆଉ କ'ଣ?
ଏବେ ଲୋକ ମରିଲା ପରେ କୋଉଠି ପୋତାପୋତି ହେଉଛି?
ଲୋକମାନେ ଆଉ କ'ଣ କରିବ? ଆମ ସାଙ୍ଗେ ଯେତେବେଳେ ନାହିଁ ନହେଲେ ଘରେ ପୋତିମୁ, ଆଉ କୋଉଠି ପୋତିମୁ?
ନଈରେ ଭସା ହେଉଛି ଆମେ ଶୁଣିବାକୁ ପାଉଛୁ।
ଆମେ ନଈରେ ଭସଉଛୁ, ଆଉ ନଈ ପାଖରେ ନେଇକି ପୋତୁଛୁ, ଆମେ ଏଇଆ କରୁଛୁ। କଥା ହଉଛି।